ଗୁଡ୍ ମର୍ଣ୍ଣିଂ, ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ଆଜି କ'ଣ ହେଇଛି ନା, ଆମ ଗାଁରେ ଜାହିରା ପୂଜା ହେଉଛି। ଗତକାଲିଠୁ ସଜବାଜ ହେଇଛି, ତ ଆଜି ପୂଜା ହେଉଛି। କ'ଣ ନା ନାଚ ହେବ। ତ ଗାଇଜ୍, ନାଚ କରୁଛନ୍ତି, ଏମିତି ସିମ୍ପଲ୍ କରୁନାହାନ୍ତି। ତ କ'ଣ ହେଇଛି ନା, ଆପଣମାନେ ଜାଣିଥିବେ ଆମର ଜାହିରାର ପୂଜା ହୁଏ ଯେମିତି ଓଡ଼ିଆମାନଙ୍କର ମନ୍ଦିରରେ। ତ ଗାଇଜ୍, ଆମର ହେଉଛି ଜାହିରାର ପୂଜା ହୁଏ। ଗତକାଲି ଯେଉଁ କାମ ହେଉଥିଲା ନା, ସେଇଟା ଲିଟନ ଯାଇଥିଲା ଆଉ ସେ ଟିକେ ଟିକେ କ୍ଲିପ୍ ନେଇକରି ପଳେଇ ଆସିଛି। ତୁ ଖୋଲିଦେଲୁ। ତ ଗାଇଜ୍, ଆଜି କ'ଣ, ଆଜି ପୂଜା ହେଉଛି। ଭାଇ ଅଲରେଡ଼ି ଯାଇଛନ୍ତି ଆମର କ'ଣ ଇଏ ନେଇ ଯାଇଛନ୍ତି।
ଆମର ସେଇଟା ହଉଛି ଆମର
ଇଏ ହଁ, ମାମଣେ ତ କୁହନ୍ତି।
ମାମଣେ କୁହନ୍ତି।
ମାମଣେ ମାନେ 5 ବର୍ଷରେ ଥରେ ହୁଏ। ବୁଢ଼ୀ ମା।
5 ବର୍ଷରେ ନା?
ହଁ।
କୋଉଠି 5 ବର୍ଷରେ?
ଆରେ ମାମଣେ ମଣେ ବର୍ଷ।
ପ୍ରତି ବର୍ଷ?
ନା।
ହେଁ?
ନା।
କିଏ କହିଲା?
ମାକୁ ପଚାରିବୁ ଯା। ତ ଗାଇଜ୍, ଇଏ କିଛି ଜାଣିନି, ମୁଁ ଜାଣିଛି। ବାହା ହେଉଛି ଆମର ବାହା ପୂଜା ହୁଏ, ସେଇଟା ହେଉଛି ବର୍ଷକୁ ବର୍ଷ ବାହା ପୂଜା ହୁଏ, ବର୍ଷକୁ ଥରେ, ବର୍ଷକୁ ଥରେ। ଆଉ ହେଉଛି ମାମଣି ଯେଉଁଟା ନା, ସେଇଟା ହେଉଛି 5 ବର୍ଷରେ ଥରେ ହୁଏ। ତ ଗାଇଜ୍, ସମସ୍ତେ ହିଁ ଖୁସିରେ ଥାଆନ୍ତି ୟାକୁ ଏନ୍ଜୟ କରିବା ପାଇଁ। 5 ବର୍ଷରେ ଥରେ, ଜାଣିପାରୁଛନ୍ତି ତ? ତ ଗାଇଜ୍, କ'ଣ ପାଇଁ ହୁଏ, କାହିଁକି ହୁଏ ଆମର ମାମଣି ପୂଜାଟା ହେଲା? ତ ମୁଁ ଗତକାଲି ମାଆଙ୍କୁ ପଚାରିଲି, ବୁଢ଼ୀ ମାଆଙ୍କୁ ପଚାରିଲି, ସମସ୍ତଙ୍କୁ ଟିକେ ଟିକେ କରି ପଚାରିଲି। ତାପରେ ମୁଁ ଜାଣିଲି ଯେ ଏଇଥିପାଇଁ ମାମଣେ ପୂଜା ହୁଏ। ଏଇଥିପାଇଁ ହୁଏ ଯେ ଯେଉଁ ଏମିତି ରୋଗ ଆସେନି କି ନହେଲେ ଆସିଥାଏ ତା ସେଇଟା ମାନେ କି ପାଇଁ ହୁଏ କ'ଣ?
କିସଟା?
କି କହିଲେ?
ମା କହିଲେ 5 ବର୍ଷରେ ନାଚ ହୁଏ ଖାଲି।
5 ବର୍ଷରେ ପୂଜା ବି କରାହୁଏ?
ନା, ବର୍ଷକୁ ସବୁଦିନ ହୁଏ, ବର୍ଷକୁ ଥରେ ହୁଏ। ତ ହେଲେ ନାଚନ୍ତି, ନହେଲେ ନାଚନ୍ତିନି। ଆଉ କାହାର କେମିତି, ଆଉ ଯାହାର ବଜେଟ୍ ଅଛି ସେ ତାର ପ୍ରତିବର୍ଷ ନାଚିବ, ଆଉ ଯାହାର ବଜେଟ୍ ନାହିଁ ତ
ହେଲେ ବାହା ପ୍ରତିବର୍ଷ କରାହୁଏ।
ତୁ ମା ପାଖକୁ ଯାଇକି ଯା, ବ୍ଲକ୍ କରିବୁ ଯା।
ତ ଗାଇସ୍, ଲିଟନ ଆସିକରି ମତେ କହୁଛି ନା ମାମଣେ ହେଉଛି ବର୍ଷକୁ ବର୍ଷ ହୁଏ, କିନ୍ତୁ ନା 5 ବର୍ଷରେ ଥରେ ହୁଏ। 5 ବର୍ଷରେ ଇଏ କହୁଛି ନାଚ ହୁଏ ବଜେଟ୍ ହିସାବରେ। ତ ଗାଇସ୍, କିଛି ନାହିଁ। ବର୍ତ୍ତମାନ ମୁଁ ମାଙ୍କ ପାଖକୁ ଯାଉଛି ଆଉ ଟିକେ ପଚାରିବି କିଏ କିଏ ଅଛନ୍ତି କେଜାଣି। ଏ ମାମଣେ ପରେ 5 ବର୍ଷରେ ଥରେ ହୁଏ?
ବର୍ଷକ ବର୍ଷକ ବଙ୍ଗା ଆଉ ଏନେ ᱦᱚᱲ 5 ବର୍ଷକୁ ଥରେ ହୁଏ।
କୁଳ ᱠᱷᱟᱱ ᱜᱮ ᱠᱟᱛᱷᱟ।
ହଁ, କୁᱲᱟᱹᱜ ᱠᱷᱟᱱ ᱜᱮ ᱠᱟᱛᱷᱟ ᱚᱱᱠᱟ ᱫᱚ ᱵᱚᱨᱥᱚ ᱦᱚᱸᱠᱚ ᱮᱱᱮᱡ ᱠᱟᱱᱟ।
ଓ ଭାଇ, ତ ଗାଇସ୍, କ'ଣ ହେଇଛି ନା, ମା କହିଲେ ପ୍ରତ୍ୟେକ ପ୍ରତିବର୍ଷ ହୁଏ, ତ ନାଚ 5 ବର୍ଷରେ ଥରେ ହୁଏ। ମୁଁ ଜାଣିନଥିଲି। ଲିଟନ ଠିକ୍ ଥିଲା ଆଉ ମୁଁ ଭୁଲ ଥିଲି। ଗାଇସ୍, ତଳେ ଶୀତ ଲାଗୁଥିଲା, ସେଥିପାଇଁ ଆମେ ଉପରକୁ ପଳେଇ ଆସିଛୁ। ଆଉ ଗାଇସ୍, ଆମର ଛାତ ଉପରୁ ନା ଆମର ଜାହିରା ଦେଖାଯାଏ। ହାଇ, ସେଠି ଭାଇ ଅଛନ୍ତି। ହାଇ, ସେଠି ଗାଇସ୍ ଭାଇ ଅଛନ୍ତି। ଆଉ ସେଇ ଯେଉଁ ପାଚେରୀ ଭିତରେ ହେଉଛି ଆମର ଜାହିରା। ଜାହିରା ଭିତରେ ନା ଆମର କୁକୁଡ଼ା ବି ପୂଜା କରାହୁଏ, ଛେଳି ବି ପୂଜା କରାହୁଏ। ତ ଗାଇସ୍, ଭାଇ ବର୍ତ୍ତମାନ ଯାଇଛନ୍ତି ପୂଜା କରିବା ପାଇଁ, ବଡ଼ ଭାଇ। ମୋ ଲିଟନ ମୋ ସହିତ ଅଛି। ଆଉ କ'ଣ ପାଇଁ ହୁଏ ମୁଁ ତ ସେଇଟା କହିଦେଇଛି କାହିଁକି ହୁଏ। କାହିଁକି ନା ଯେମିତିକି ବଡ଼ ବଡ଼ ରୋଗ ହଉ କି ମା ରୋଗ କୁହନ୍ତି ସେଇ ସବୁ କି ଅଲଗା ଅଲଗା ଇଏ ରୋଗ ନ ହେବା ପାଇଁ ବି କରାଯାଏ। ଆଉ ମାନସିକ ହେରିକା ବି ଦେଇଦିଅନ୍ତି ହେଲା, ସେଥିପାଇଁ। କାହିଁକି ମାନେ ସେଇଟା ତ ସେଥିପାଇଁ ଆମର ହୁଏ। ଆଉ ହୁଏ, ଟିକେ ନାଚ ଗୀତ କରନ୍ତି, ଭଲ ଲାଗେ। ତ ଗାଇଜ୍, ବର୍ତ୍ତମାନ ତ ଆମେ ଏମିତି ଅଛୁ ଯେ 3ଟା 3:30 ବେଳକୁ ସମସ୍ତେ ବାହାରି ଯିବେ। ତ ଗାଇଜ୍, ବର୍ତ୍ତମାନ ବି ଆପଣମାନେ ଶୁଣିପାରୁଥିବେ ନା, ଢୋଲ ବଜା ହେଉଛି। ତ ଗାଇଜ୍, ସେଇ ହିସାବରେ ନାଚା ହେବ। ତ ଗାଇଜ୍, ଏଇଟା ନା ବହୁତ କମ୍ ବର୍ତ୍ତମାନ ନାଚିବା ପାଇଁ ମିଳେ, ଆଗରୁ ବେଶୀ ମିଳୁଥିଲା। ତ ଗାଇଜ୍, ଏଇନା ତ ଡିଜେ କରିଦେଇଛନ୍ତି, ଏଇସବୁ ବହୁତ କମ୍ ମିଳେ, ସେଥିପାଇଁ ଲୋକମାନେ ଖୁସି ହୁଅନ୍ତି। ତା ବି ଗାଇଜ୍, ଏମିତି ସେମିତି ଡ୍ରେସ୍ରେ ନୁହେଁ, ପୁରା ଆମର ନିଜ ଟ୍ରାଡ଼ିସନାଲ୍ ଶାଢ଼ୀରେ। ହଁ ଗାଇଜ୍, ସମସ୍ତେ ଅଲଗା ଖୁସି ସେଇଟା। ପୁଅ ଛୁଆମାନଙ୍କର ବି ତାଙ୍କର କାଚା ଅଛି, ଝିଅ ଛୁଆମାନଙ୍କର ବି ତାଙ୍କର ଶାଢ଼ୀ ଅଛି। ତ ଗାଇଜ୍, ଏ ଲିଟନ, ତୁ ପିନ୍ଧିବୁ? ଲିଟନ ପିନ୍ଧିବନି। ଆଉ ଏମାନେ ଥରେ ବି ପିନ୍ଧିକରି ଯାଇନାହାନ୍ତି। ଆହୁରି ଆମେ ଶାଢ଼ୀ ପିନ୍ଧିକରି ଯାଇଛୁ, ଏମାନେ ନାଇଁ। ଥରେ ବୋଲି ବି ସେମାନେ ପୁଅ ଝିଅମାନଙ୍କର ଯୋଉ କାଚା ଥାଏ ନା, ଏମାନେ ପିନ୍ଧିକରି ଯାଏନା ନା, ଏଇନା ବି ମନା କରୁଛି, ଲାଜଉଛି ଆଉ କ'ଣ। ଭାଇ କୁକୁଡ଼ା ନେଇକରି ଯାଇଥିଲେ ପୂଜା କରିବା ପାଇଁ, ପୂଜା କରି ଆଣିକରି ବର୍ତ୍ତମାନ ଭାଇ ହିଁ ରୋଷେଇ କରିଛନ୍ତି। ଏଇଟା ହେଉଛି ଆମର ଭାଷାରେ ସଳେ କୁହାଯାଏ। ତ ସଳେ ଭାତ ମାନେ କ'ଣ ନା ଖେଚୁଡ଼ି ନା, ମାନେ ମାଂସ ଆଉ ଭାତକୁ ବିରିୟାନୀ କରାହେଇଛି। ତ ଏଇ ଚାଉଳଟା ଦେଶୀ ଚାଉଳ। ହଁ ଗାଇଜ୍, ତ ସେଇଟା ହେଇଛି। ଆଉ ଗାଇଜ୍, ଏଇଠି ମୁଁ ପତୁଆ କରାହେଇଛି, ପତୁଆ କରିକିନା ଅଙ୍ଗରାରେ ଦିଆହେଇଛି। ଟିଟୁ, ଏଇଟା କି କୁହନ୍ତି?
ବିରିୟାନୀ।
ବିରିୟାନୀ। ହଁ ଗାଇଜ୍, ଆପଣମାନେ ବୁଝି ନିଅନ୍ତୁ, ମାନେ କୁକୁଡ଼ା ମାଂସ ଆଉ ଚାଉଳକୁ ଏକା ସହିତ କରାହେଇଛି, ସେଇଟାକୁ ହିଁ ଆମର ସଳେ କୁହାଯାଏ। ସଳେକୁ କ'ଣ ନା ପତ୍ର ଥାଳିରେ ବାଢ଼ି କରି ଭାଇ ନେଇଗଲେ, ଜାହିରାକୁ ସେଇଠି ଦେଇଦେଇକରି ଆସିଛନ୍ତି, ଆଉ ବାକି ଯେତିକି ଅଛି ସେଇଟା ଘରେ। ତ ଗାଇଜ୍, ଫାଇନାଲି ଆମେ ରେଡ଼ି ହେଇଯାଇଛୁ ସେଠି ଯାଇକରି ନାଚ ଦେଖିବା ପାଇଁ। ତ ଗାଇଜ୍, ମୁଁ ତ ନର୍ମାଲ ଆଉଟଫିଟ୍ରେ ଅଛି, ଲିଟୁନ ବି ତାର ନର୍ମାଲ ଅଛି, ସେ କାଚା ପିନ୍ଧିନି, ମୁଁ ବି କାଚା ପିନ୍ଧିନି। ଯେଉଁମାନେ କାଚା ପିନ୍ଧିଛନ୍ତି ନା, ଏଇମାନେ ଏଇ ଦୁଇ ଜଣ ପିନ୍ଧିଛନ୍ତି, ମୁଁ ପିନ୍ଧିନି ଏଇଥର। ଏଇଠି ଚାଲ ଚାଲ। ତ ଗାଇଜ୍, ଫାଇନାଲି ଆମେ ବାହାରି ପଡ଼ିଛୁ ଯିବା ପାଇଁ। ଲିଟୁନ, ଏଇଠି ଲଗେଇ। ତ ଗାଇଜ୍, ଆମେ ତିନି ଜଣ ମିଶିକରି ଏଇ ଦୁଇ ଜଣକୁ, ଦୁଇ ଜଣ ହିରୋଇନକୁ ଆମେ ଫଟୋ ଉଠାଉଛୁ। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ମୁଁ ଗୋଟେ, ତିନିଟା କ୍ୟାମେରାମ୍ୟାନ୍। ଗାଇଜ୍, ଫଟୋ ଉଠା ଚାଲିଛି। ବୁଢ଼ୀ ମା ସେଇଠି ଟିକେ ଡିଷ୍ଟର୍ବ କରୁଛନ୍ତି। ଆଉ ଆପଣମାନେ ଶୁଣିପାରୁଥିବେ ନା, ସେଇଠି ଦେଖନ୍ତୁ ଭିଡ଼ ଏତିକି ହେଇଯାଇଛି। ଆଉ ଗାଇଜ୍, କେମିତି ଶୁଣାଯାଉଛି? ମୁଁ ତ ନାଚିବିନି, ଇଏ ବି ନାଚିବନି। ତ କ'ଣ ନା ଡାନ୍ସ ଭିଡ଼ିଓ ଛାଡ଼ିବି ଅଲଗାରେ, ଆପଣମାନେ ସେଇଟାକୁ ନିହାତି ଦେଖିବେ। ଏଇଟା ତ ମୋର ବ୍ଲଗିଂ ହେଲା, ତ ସେଇଟା ଖାଲି ଡାନ୍ସ ହେଇଥିବ, ନାଚ ହେଇଥିବ। ଗାଇଜ୍, ଦେଖନ୍ତୁ କେତେ ଜଣ ଆସିଛନ୍ତି। ତ ଗାଇଜ୍, ମା ଆଉ ଦିଦି ଯାଇଛନ୍ତି, ଏଇଠି ଅଛନ୍ତି। ତ ଗାଇଜ୍, ଏଇଠି ଏ ପାଖରେ ମା ଅଛନ୍ତି ଆଉ ଦିଦି ହେଉଛି ପଛପଟେ ଅଛନ୍ତି। ଗାଇଜ୍, ବହୁତ ସାଉଣ୍ଡ ହେଉଛି, ତ ମୁଁ ବ୍ଲଗ୍ରେ କିଛି କହିପାରିବିନି, ପରେ କହିବି। ଯେତେ ସନ୍ଧ୍ୟା ହେଉଛି ନା, ସେତେ ଲୋକ ବଢ଼ୁଛନ୍ତି। ମୁଁ ଆସିଛି ଘରକୁ, ବୁଢ଼ୀ ମାଙ୍କୁ ଘରକୁ ନେଇ ଛାଡ଼ିଲି, ଆସିଲି। ଆଉ ଗାଇଜ୍, ମୁଁ 20 ଟଙ୍କା ନେଉଛି, ଦେଖିବି କ'ଣ ଖାଇବି, ଦେଖିବି କ'ଣ ଆଣିବି। ବୁଢ଼ୀ ମା, ଗୁଲଗୁଲା ହେଁ। ତ ଗାଇଜ୍, ମୁଁ ଆଉଥରେ ଯାଉଛି, କାହିଁକି ନା ଆମର କୁକୁଡ଼ା ବାହାରେ ଥିଲେ, ସେମାନଙ୍କୁ ପଶେଇବା ପାଇଁ ଆଉ ବୁଢ଼ୀ ମାଙ୍କୁ ଛାଡ଼ିବା ପାଇଁ ଆସିଥିଲି। ସେଇଠି ନାଚି ସାରି କରି ନା ତ ଯାଉଛନ୍ତି ମାଝି ଘରକୁ କୁହନ୍ତି। ତ ଗାଇଜ୍, ସେଠକୁ ଯାଉଛନ୍ତି, ଆଉ ଥରେ ବାରି ଆସିଛନ୍ତି ବୋଧେ, ମୁଁ ଜାଣିନି, ମୁଁ ଲେଟ୍ ହେଇଗଲି ବୋଧେ। ଗାଇଜ୍, କେତେ ଅନ୍ଧାର ହେଇଗଲା, ଯେତେ ଅନ୍ଧାର ବଢ଼ିଲା ନା ସେତେ ହିଁ ଭିଡ଼ ବଢ଼ି ଚାଲିଲା। ଗାଇଜ୍, ଅଲରେଡ଼ି ବାହାରି ସାରିଛନ୍ତି ସମସ୍ତେ। ଗାଇଜ୍, ମୁଁ ଯାଇଥିଲି ଦୋକାନକୁ, ଦୋକାନରେ ନାଇଁନି କିଛି ଖାଇବା ଜିନିଷ, ତ ମୁଁ ବେଲୁନ ନେଇ ଆସିଛି। ଏଇ, କେମିତି ଲାଗିଲା ନାଚିଲୁ ଯେ? ଭଲ। ଇଏ ନାଚି ନଥିଲା, ନାଚି ଜାଣିନଥିଲା।
ଗତ ବର୍ଷ ନା, ସେ 5 ବର୍ଷ ତଳେ ତ ନାଚିଥିଲି ନା।
ହଁ, ତ ଗାଇଜ୍, ଅନ୍ଧାର, ମୁଁ ବେଲୁନ ଦେଇକରି ଖେଳିବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।